ହ୍ୟାଲୋ ସାଙ୍ଗମାନେ, welcome to my channel. ଚାଲନ୍ତୁ ଆଜି ଆମେ ଜାଣିବା କି ବାରମ୍ବାର ପରିସ୍ରା ବା ଅଧିକ ପସିନା ଘାମ ବିଷୟରେ ସ୍ୱାସ୍ଥ୍ୟ, ଖାଦ୍ୟ, ଉପଚାର ଓ ପ୍ରଚଳିତ ଧାରଣା ସହିତ ଟପ୍ 30ଟି MCQ question and answer discussion କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ବାରମ୍ବାର ପରିସ୍ରା ବା ଘାମ ହେବାର ପ୍ରମୁଖ କାରଣ କ'ଣ? ଆନ୍ସର ହେଉଛି ଅପସନ୍ ଡି ସବୁଯାକ। ହେଉଛି ଶରୀରରେ ଲୁଣର ଅଭାବ, ଆଉ ହେଉଛି ଅଧିକ ଜଳପାନ, ଆଉ ହେଉଛି ଉଚ୍ଚ ତାପମାନ। ପରବର୍ତ୍ତୀ କ୍ୱେଶ୍ଚିନ୍, ଅଧିକ ପରିସ୍ରା ହେଲେ ପ୍ରଥମେ କେଉଁ ପାନୀୟ ପିଇବା ଉଚିତ? ଆନ୍ସର ହେଉଛି ଅପସନ୍ ବି ORS। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ପାନୀୟ ପସିନା ଲୋପ କରିବାରେ ସାହାଯ୍ୟ କରେ? ଆନ୍ସର ହେଉଛି ଅପସନ୍ ଡି ସବୁ। ହେଉଛି ନଡ଼ିଆ ପାଣି, ଆଉ ହେଉଛି ଲେମନ ଜୁସ୍, ଆଉ ହେଉଛି ହରିତକୀ ପାଣି। ପରବର୍ତ୍ତୀ କ୍ୱେଶ୍ଚିନ୍, ବାରମ୍ବାର ପରିସ୍ରା କାହାର ଅଭାବରୁ ହୋଇପାରେ? ଆନ୍ସର ହେଉଛି ଅପସନ୍ ଡି ସବୁ। ହେଉଛି ସୋଡ଼ିୟମ, ପଟାସିୟମ ଆଉ ମ୍ୟାଗ୍ନେସିୟମ। ପରବର୍ତ୍ତୀ କ୍ୱେଶ୍ଚିନ୍, ପୋଟାସିୟମ ଥିବା କେଉଁ ଖାଦ୍ୟ ଶରୀରକୁ ସହାୟ କରେ? ଆନ୍ସର ହେଉଛି ଅପସନ୍ ଏ କଦଳୀ। ପରବର୍ତ୍ତୀ କ୍ୱେଶ୍ଚିନ୍, ନିୟମିତ କେଉଁ ପାନୀୟ ପିଇଲେ ଅଧିକ ପସିନା କମିପାରେ? ଆନ୍ସର ହେଉଛି ଅପସନ୍ ଏ ଲେମନ ମଧୁ ପାଣି। ପରବର୍ତ୍ତୀ କ୍ୱେଶ୍ଚିନ୍, ବାରମ୍ବାର ପରିସ୍ରାକୁ କେଉଁ ପରିସ୍ଥିତିରେ ହାଇପରହାଇଡ୍ରୋସିସ୍ କୁହାଯାଏ? ଆନ୍ସର ହେଉଛି ଅପସନ୍ ବି ରୋଗଜନିତ ପରିସ୍ଥିତିରେ। ପରବର୍ତ୍ତୀ କ୍ୱେଶ୍ଚିନ୍, ସାଧାରଣ ଘାମକୁ କେଉଁ ହରମୋନ ନିୟନ୍ତ୍ରଣ କରେ? ଆନ୍ସର ହେଉଛି ଅପସନ୍ ଏ ଥାଇରଏଡ୍ ହରମୋନ। ପରବର୍ତ୍ତୀ କ୍ୱେଶ୍ଚିନ୍, ଥାଇରଏଡ୍ ବେଶୀ ହେଲେ କ'ଣ ହୁଏ? ଆନ୍ସର ହେଉଛି ଅପସନ୍ ଏ ଅଧିକ ପସିନା ବାହାରେ। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ପତ୍ରର ରସ ପିଇଲେ ଘାମ କମିଥାଏ? ଆନ୍ସର ହେଉଛି ଅପସନ୍ ଡି ମିଣ୍ଟ ବା ପୁଦିନା ରସ। ପରବର୍ତ୍ତୀ କ୍ୱେଶ୍ଚିନ୍, ବାରମ୍ବାର ପରିସ୍ରାକୁ କେଉଁ ପ୍ରକାରର ଡାଏଟ୍ ସହାୟ କରେ? ଆନ୍ସର ହେଉଛି ଅପସନ୍ ସି ସାଦା ବା ହାଲୁକା। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ଫଳରେ ପୋଟାସିୟମ, ମ୍ୟାଗ୍ନେସିୟମ ଆଉ କ୍ୟାଲସିୟମ ରହିଥାଏ? ଆନ୍ସର ହେଉଛି ଅପସନ୍ ବି କଦଳୀ। ପରବର୍ତ୍ତୀ କ୍ୱେଶ୍ଚିନ୍, ଅଧିକ ପସିନା ହେଲେ ପ୍ରଥମେ କ'ଣ ଚେକ୍ କରିବା ଉଚିତ? ଆନ୍ସର ହେଉଛି ଅପସନ୍ ଡି ସବୁ। ହେଉଛି ବ୍ଲଡ଼ ପ୍ରେସର, ଆଉ ହେଉଛି ଥାଇରଏଡ୍, ଆଉ ହେଉଛି ଡାଇବେଟିସ୍, ଏତିକି ଚେକ୍ କରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍, ନଡ଼ିଆ ପାଣିରେ କ'ଣ ଥାଏ ଯାହା ପସିନାରେ ହରାଇଥିବାକୁ ପୂରଣ କରେ? ଆନ୍ସର ହେଉଛି ଅପସନ୍ ଡି ସବୁ। ହେଉଛି ସୋଡ଼ିୟମ, ପଟାସିୟମ, ଆଉ ହେଉଛି ମ୍ୟାଗ୍ନେସିୟମ, ଆଉ ହେଉଛି କ୍ୟାଲସିୟମ ଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, ଶରୀରରେ କେଉଁ ଭିଟାମିନ୍ କମିଲେ କ୍ଳାନ୍ତି ଓ ପସିନା ବଢ଼େ? ଆନ୍ସର ହେଉଛି ଅପସନ୍ ଏ ବି କମ୍ପ୍ଲେକ୍ସ। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରୀ କାମ ପରେ ତୁରନ୍ତ କ'ଣ ପିଇବା ସହିତ ପସିନାର ଅସୁବିଧା କମେ?
ଆନ୍ସର ହେଉଛି ଅପସନ୍ ଏ, ଲେମ୍ବୁ ପାଣି। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ପାନୀୟ ନେଚୁରାଲ ORS ଭାବେ ପରିଚିତ? ଆନ୍ସର ହେଉଛି ଅପସନ୍ ଏ, ନଡ଼ିଆ ପାଣି। ପରବର୍ତ୍ତୀ କ୍ୱେଶ୍ଚିନ୍, ଅଧିକ ପସିନାରେ କ'ଣ ସ୍ନାୟୁ ସମ୍ବନ୍ଧୀୟ ସମସ୍ୟା ହୋଇପାରେ? ଆନ୍ସର ହେଉଛି ଅପସନ୍ ଡି, ସବୁ। ହେଉଛି ଖିଚୁଣି ଆଉ ମୁଣ୍ଡବିନ୍ଧା ଆଉ ଅଳସତା। ପରବର୍ତ୍ତୀ କ୍ୱେଶ୍ଚିନ୍, ପସିନା ହେଲେ କେଉଁ ପ୍ରକାରର ପୋଷାକ ପିନ୍ଧିବା ଭଲ? ଆନ୍ସର ହେଉଛି ଅପସନ୍ ବି, କପାସୀୟ। ପରବର୍ତ୍ତୀ କ୍ୱେଶ୍ଚିନ୍, ତିକ୍ତ ପତ୍ର ବା ନିମ ପାଣିରେ ସ୍ନାନ କଲେ କ'ଣ ହୁଏ? ଆନ୍ସର ହେଉଛି ଅପସନ୍ ଡି, ସବୁ। ହେଉଛି ତ୍ୱଚା ସୁସ୍ଥ ହୁଏ ଆଉ ପସିନାର ଗନ୍ଧ କମେ ଆଉ ବ୍ୟାକ୍ଟେରିଆ କମେ। ପରବର୍ତ୍ତୀ କ୍ୱେଶ୍ଚିନ୍, ପସିନାରେ ସବୁଠୁ ଅଧିକ କ'ଣ ହରାଇଥାଏ? ଆନ୍ସର ହେଉଛି ଅପସନ୍ ଡି, ସବୁ। ହେଉଛି ଲୁଣ, ପୋଟାସିୟମ ଆଉ ପାଣି। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ଫଳର ରସ ଇଲେକ୍ଟ୍ରୋଲାଇଟ୍ ସ୍ତର ପୁନଃସ୍ଥାପନ କରେ? ଆନ୍ସର ହେଉଛି ଅପସନ୍ ଡି, ସବୁ। ହେଉଛି କଦଳୀ ସ୍ମୁଦି ଆଉ ତରଭୁଜ ଆଉ କମଳା। ପରବର୍ତ୍ତୀ କ୍ୱେଶ୍ଚିନ୍, ପୁଦିନା ପତ୍ରରେ କ'ଣ ଥାଏ ଯାହା ଶରୀରକୁ ଶୀତଳ କରେ? ଆନ୍ସର ହେଉଛି ଅପସନ୍ ଏ, ମେନ୍ଥଲ। ପରବର୍ତ୍ତୀ କ୍ୱେଶ୍ଚିନ୍, ଅଧିକ ପସିନାରେ ଡିହାଇଡ୍ରେସନ କ'ଣ? ଆନ୍ସର ହେଉଛି ଅପସନ୍ ଏ, ଶରୀରରେ ପାଣି କମିବା। ପରବର୍ତ୍ତୀ କ୍ୱେଶ୍ଚିନ୍, ବାରମ୍ବାର ପସିନା ହେଲେ କ'ଣ ପ୍ରାଣୀଜ ପଦାର୍ଥ ଖାଇବା ଭଲ? ଆନ୍ସର ହେଉଛି ଅପସନ୍ ଡି, ସବୁ। ହେଉଛି ଦହି, ଛେନା ଆଉ ଛେନା ପାଣି। ପରବର୍ତ୍ତୀ କ୍ୱେଶ୍ଚିନ୍, ଇଲେକ୍ଟ୍ରୋଲାଇଟ୍ କ'ଣ? ଆନ୍ସର ହେଉଛି ଅପସନ୍ ବି, ପାଣିରେ ଗୋଳୁଥିବା ଲୁଣ। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ପ୍ରକାରର ଜଳପାନ ତାପଘାତ କମାଏ? ଆନ୍ସର ହେଉଛି ଅପସନ୍ ଏ, ଗ୍ଲୁକୋଜ ପାଣି। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ମସଲାକୁ ଏଡ଼ାଇଲେ ପସିନା କମିପାରେ? ଆନ୍ସର ହେଉଛି ଅପସନ୍ ଡି, ସବୁ। ହେଉଛି ଲଙ୍କା ଆଉ ଗୋଲମରିଚ ଆଉ ଅଧିକ ଅଦା। ପରବର୍ତ୍ତୀ କ୍ୱେଶ୍ଚିନ୍, ବାରମ୍ବାର ପସିନା ହେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ କେବେ ଦେଖିବା ଉଚିତ? ଆନ୍ସର ହେଉଛି ଅପସନ୍ ଏ, 2ରୁ 3 ଦିନରେ ଶାନ୍ତି ନହେଲେ। ଲାଷ୍ଟ କ୍ୱେଶ୍ଚିନ୍, କେଉଁ ପ୍ରାକୃତିକ ପାନୀୟ ବାରମ୍ବାର ପସିନା ପାଇଁ ସର୍ବୋତ୍ତମ? ଆନ୍ସର ହେଉଛି ଅପସନ୍ ଡି, ସବୁ। ହେଉଛି ନଡ଼ିଆ ପାଣି ଆଉ ଲେମନ ହନି ପାଣି ଆଉ ହେଉଛି ପୁଦିନା ପାଣି। ଭିଡ଼ିଓଟି ବର୍ତ୍ତମାନ ଆମର ଶେଷ ହୋଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।